ଆଜି ମଲ୍ଲିକା କହିବ, ଆପଣ ଦେଖୁଛନ୍ତି ତ ମା, ଆପଣଙ୍କ ଆଖି ସାମ୍ନାରେ ସେ ଆଦ୍ୟା କାମଚୋରଣୀଙ୍କ ଭଳି ସବୁ କାମଧନ୍ଦା ଛାଡ଼ି ଚାଲିଗଲା, କିନ୍ତୁ ଆପଣ କିଛି ବି ଜାଣିପାରିଲେନି। ହଁ ଦର୍ଶକ ବନ୍ଧୁ, ଆଉ ସେଠି ଶାଲିନୀ କହିବ, ଅପା, ବୋହୂକୁ ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ଦେଲେ, ତାକୁ ମୁଣ୍ଡରେ ବସେଇଲେ ପରିସ୍ଥିତି ଯାହା ହୁଏ ନା, ଏବେ ଠିକ ସେଇଆ ହିଁ ହଉଛି। ଏହାପରେ ମେଘା ଆଦ୍ୟାଙ୍କୁ କଲ୍ କରିଥିବେ ଆଉ କହିବେ, ଦି ଜଣଙ୍କର କାହାର ବି ଫୋନ ଲାଗୁନି। ଆଉ ସେଠି ରାଘବ କହିବେ, ମେଘା ପ୍ଲିଜ, ପ୍ରଥମେ ତମେ ଆଗ ଶାନ୍ତ ହୁଅ, ସେମାନେ ଆସିଯିବେ। ବହୁତ ବୁଝିବାରେ ସେ ଦି ଜଣ ଯାକ ବିବାହିତା ସ୍ୱାମୀ ସ୍ତ୍ରୀ ସେମାନେ। ଯଦି ସେମାନେ ସାଙ୍ଗ ହେଇ କୁଆଡେ ବୁଲିବାକୁ ଯାଇଛନ୍ତି, ତାହେଲେ ଏତେ ବ୍ୟସ୍ତ ହବାର କଣ ଅଛି? ମେଘା କହିବେ, ରାଘବ, ବୁଲିବାକୁ ଯିବା ଅଲଗା କଥା ଆଉ ଘରେ କାହାକୁ କିଛି ନ ଜଣେଇ ଯିବା ଅଲଗା କଥା। ଶାଲିନୀଙ୍କ ଭାଇ, ଅପା ତ କିଛି ଭୁଲ କଥା କହୁନାହାନ୍ତି। ସ୍ୱାମୀ ସ୍ତ୍ରୀ ତାଙ୍କ ଦୁନିଆରେ ମସ୍ତ ଅଛନ୍ତି, ଏଣିକି ଘର ଲୋକ ସ୍ୱର୍ଗକୁ ଯାଆନ୍ତୁ, ତାଙ୍କର କଣ ଯାଇ ଆସେ? ମଲ୍ଲିକା କହିବ, ଏ ଆଦ୍ୟା ତ ସେଇଭଳି ନା ସାନମା, ଯେ ସିଏ ଭୁଲ କରିବ ଆଉ ତା ଭୁଲ ପାଇଁ ଅଂଶ ଆଉ ଆମ ସମସ୍ତଙ୍କୁ ଭୋଗିବାକୁ ପଡିବ। ମେଘା କହିବେ, ପିଲାମାନଙ୍କ ପ୍ରତି ଟିକେ ବି ତାର ଚିନ୍ତା ନାହିଁ। ଆଉ ସେଠି ଝିଲମିଲ କହିବେ, ବଡ ମା, ଆପଣ ପିଲାମାନଙ୍କ ପାଇଁ ଏତେ ଚିନ୍ତା କରନ୍ତୁନି, ମୁଁ ସେମାନଙ୍କୁ ଖୁଆଇ ପିଆଇ ଶୁଆଇ ଦେଇଛି। ଆଉ ସେପଟେ ଆଦ୍ୟା ଅଂଶ ଘରକୁ ଫେରିଲା ବେଳେ କିଛି ଗୁଣ୍ଡା ଅଂଶ ଆଦ୍ୟାଙ୍କୁ ଧରି ନେଇଥିବେ। ଆଉ ସେ ଗୁଣ୍ଡା କହିବେ, ତମ ପାଖରେ କଣ ମାଲ ଅଛି ସବୁ ଦେଇଦିଅ। ଏହାପରେ ସେ ଗୁଣ୍ଡା ଆଦ୍ୟାକୁ ଟାଣି ନେଇ ଛୁରୀ ବେକରେ ଲଗେଇ ଦେଇଥିବ। ଆଉ ସେଠି ଅଂଶ ଘଡି ଆଉ ପର୍ସ ବାହାର କରି ଦେଇ ଦେଇଥିବେ। ପୁଣି ସେ ଗୁଣ୍ଡା କହିବ, ତୁ ବି ତୋ ଗହଣା ସବୁ ବାହାର କର। ଏହାପରେ ଆଦ୍ୟା ବି ସବୁ ଗହଣା ଦେଇ ଦେଇଥିବେ। ଗୁଣ୍ଡା କହିବ, ତୋ ବେକରେ ସେଟା ରହିଯାଇଛି, ବାହାର କର ତାକୁ। ଆଦ୍ୟା କହିବ, ନାଇଁ, ଇଏ ମୋ ସଧବାର ସଂକେତ, ମୁଁ ୟାକୁ ଦେଇପାରିବିନି।